जो तेरा नाम ले लेके जुबां छिल जाती है, हवाओं से तेरी तस्वीर तब मिल जाती है। फिजा हूँ मैं, मुझे मेरी बहार मिल जाए, तड़पते दिल को अब जरा करार मिल जाए।
Hi friends, good morning. Hi guys. କ'ଣ କହେ? Hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ତ ଆଜି ହେଉଛି ଗୁରୁବାର। ଏବେକା ଟାଇମ୍ ହେଲାଣି 12ଟା। ମୋର ଭାତ ହିଁ ବନିଛି, ଆଉ କିଛି ବନେଇନି। ଲଞ୍ଚରେ ଭାବୁଛି ଆଜି ଛୋଲେ ବନେଇବି, କାହିଁକିନା ଛୋଲେ ଆଳୁକୁ ମୁଁ ବଏଲ୍ କରିକି ରଖିଦେଇଛି। ତ ଚାଲନ୍ତୁ, ସେଇ ରେସିପିଟା ବି ଆପଣଙ୍କ ସହିତ ସେୟାର କରିବି, ମୁଁ ଛୋଲେ ଆଳୁ କେମିତି ବନେଇବି। ତ ଏବେ ତ ମୁଁ ଆଳୁ ଯେଉଁ ମାନେ ଗୋଟା ଆଳୁକୁ ବଏଲ୍ କରିଥିଲି, ତ ସେଇଟାକୁ କଟ୍ କରିଦେଲି। ତା ସହିତ ମୁଁ ପିଆଜ, ଟମାଟୋ, ମସଲା ସବୁ ତା'ର ପ୍ରିପାରେସନ୍ ତ କରିବାକୁ ପଡ଼ିବ ବନେଇବା ପାଇଁ। ଓକେ, ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ସବୁ କାଟିଦିଏ। ଓକେ, ମୁଁ ଛୋଲେ ଆଳୁକୁ ବଏଲ୍ କରି ନେଇଛି ଆଉ ଆଳୁକୁ ଏମିତି କାଟି ଦେଇଛି। ଆଉ ତାପରେ ମୁଁ ଅଦା, ରସୁଣ, କଞ୍ଚାଲଙ୍କା, ଟମାଟୋକୁ ଗୋଟେ, ଚାଲନ୍ତୁ, ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ ବନେଇଦେଲି। ତାପରେ କିଛି ପିଆଜ ନେଇଛି, ଗୋଟେ ପିଆଜ ନେଇଛି, ଆଉ କିଛି ଗୋଟା ମସଲା, ତା ସହିତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କସ୍ତୁରୀ ମେଥି ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଆଉ ଗରମ ମସଲାରେ ଜିରା, ତେଜପତ୍ର, ଡାଲଚିନି, ଇଲାଇଚି। ତ ଏବେ ମୋର ପ୍ରେସର୍ କୁକର୍ ଗରମ ହେଇସାରିଥିଲା, ତ ମୁଁ ସେଥିରେ ତେଲ ଦେଲି। ଆଉ ତେଲ ଗରମ ହେଇସାରିଲା ପରେ ସବୁଯାକ ଗୋଟା ମସଲାକୁ ମୁଁ ପକାଇଦେଲି। ଆଉ ଗୋଟା ମସଲା ଫୁଟିଗଲା ପରେ ସେଇ ଯେଉଁ ପିଆଜ କାଟିକି ରଖିଥିଲି, ମୁଁ ଏଠି ଗୋଟେ ପିଆଜ ନେଇଛି, ତ ସେ ପିଆଜକୁ ମୁଁ ଏବେ ପୁରା ଲାଲ ହେଲା ତାକୁ ଭାଜିବି। ଟିକେ କଭର୍ କରି ଭାଜିଲେ ଛିଟିକେନି, ତ ସେମିତି କଭର୍ କରିଦିଏ। ଏବେ ଯେଉଁ ପେଷ୍ଟ ବନେଇଥିଲି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କାରେ, ସେଇ ଯାକ ପକାଇଦେବି ଆଉ ଟିକେ ଭଲ ଭାବେ କଷିବି। ଟିକେ ପାଣି ଦେଇଦେଲେ ନା କଷି ଜଲ୍ଦି ହେଇଯିବ। ତାପରେ ଏବେ ଦେଖନ୍ତୁ, ସବୁ ଯାହା ପାଉଡ଼ର ମସଲା ଯେଉଁ ଥିଲା ସବୁ ପକାଇଦେଲି, ତା ସହିତ ଲୁଣ ବି ପକାଇଦେଲି। ଆଉ ଏଇ ଯାକ ମୁଁ ଭଲ ଭାବେ ଏବେ କଷିଦେବି। ଭଲ ଭାବେ କଷି ହେଲେ ହିଁ ତା'ର ଟେଷ୍ଟ ଭଲ ଲାଗେ। ତ ଦେଖନ୍ତୁ, ଏମିତି କଭର୍ କରିଦେଲି। ଆଉ ଏବେ ମୋର ମସଲା ପୁରା କଷି ହେଇସାରିଥିଲା। ତ ତାପରେ ମୁଁ ଆଳୁ ଆଉ ଛୋଲେକୁ ବି ପକାଇଦେଲି। ଏଠି ଗୋଟେ ଗୋଟା ଆଳୁ ରହିଯାଇଥିଲା, ତ ଏଇ ଯାକୁ ବି ମୁଁ ଭଲସେ କଷିଦେବି। ତାପରେ ଏବେ ମୁଁ ପାଣି ଦେଇଦେବି କଷି ହେଇସାରିଲା ପରେ। ତାପରେ ପାଣି ଦେଇ ସାରିଲା ପରେ ନା ଭଲ ଭାବେ ସବୁକୁ ମିଶାଇ ଦେଇକି ମୁଁ ଗୋଟେ ପ୍ରେସରରେ ପୁଣି ଗୋଟେ ସିଟି ନେଇଯିବି। ତ ଚାଲନ୍ତୁ, ଗୋଟେ ସିଟି ଦେଇଦେବା। ଆଉ ଏବେ ଦେଖନ୍ତୁ, ଗୋଟେ ସିଟି ଦେଇ ସାରିଥିଲି ଆଉ କେତେ ବଢ଼ିଆ ସେ ଆଳୁ ଆଉ ଛୋଲେର କରି ବନିଯାଇଛି। ମସ୍ତ ବନ ଦେଖାଯାଉଛି ନା? ପୁରା ହୋଟେଲ ଷ୍ଟାଇଲର ବନେଇଥିଲା, ଟେଷ୍ଟ ବି ମସ୍ତ ଥିଲା। ତ ଚାଲନ୍ତୁ, ଏବେ ଆକୁ ଗୋଟେ ସର୍ଭିଂ ବାଉଲ୍ କାଢ଼ିଦେବା। ତାପରେ ଦେଖିବି ତା'ର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଥିଲା। କିନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆ ସହିତ ଆଉ ଟିକେ ଧନିଆ ପତ୍ର ଥିଲେ ନା ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ମୋ ପାଖରେ ଆଭେଲେବଲ୍ ନଥିଲା, ଆଜି ସରିଯାଇଛି। ତ ଚଳିବ, ବହୁତ ସେଥିରେ ବି ବହୁତ ବଢ଼ିଆ ଲାଗୁଥିଲା। Hi friends, good morning. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ମୁଁ ହେୟାର ଷ୍ଟାଇଲ୍ କରିବି ଗୋଟେ ନୂଆ ଲୁକ୍ରେ, ଆଉ ସେଇଟା ବି ଫ୍ରିରେ। ଫ୍ରିରେ ଭିଡ଼ିଓ ଲାଷ୍ଟକୁ କହିବି କେମିତି ସେଇଟା ମୋ ପାଇଁ ଫ୍ରି। ଓକେ। ତ ଦେଖନ୍ତୁ, ସେ ଏମିତି ଘରକୁ ଆସିକି ମୋର ମାନେ ହେୟାର ଷ୍ଟ୍ରେଟନିଂ କରିଥିଲେ। ତ ଏବେ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ମୋତେ ତ ମୁଁ ନିଜକୁ ନିଜେ ଭଲ ଲାଗେ, ଆପଣମାନେ କହିଲେ ଟିକେ ଭଲ ଲାଗିବ ମୁଁ କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଏଇଟା ଏଥିପାଇଁ ମୋ ପାଇଁ ଫ୍ରି ଥିଲା, କାହିଁକିନା ମୋ ବର୍ଥଡ଼େ ଥିଲା ଆଉ ମୋ ଜଣେ ଫ୍ରେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ସିଏ ବୁକ୍ କରିଥିଲେ ଅନଲାଇନ୍ରେ, ତ ଘରକୁ ଆସିକି ସେମାନେ ହେୟାର ଷ୍ଟ୍ରେଟନିଂ କରିଗଲେ। ବର୍ଥଡ଼େ ଗିଫ୍ଟ ତାଙ୍କ ତରଫରୁ ମୋ ପାଇଁ ଥିଲା। ତ ଏବେ ତକ ମୁଁ ତାଙ୍କୁ thank you କହିନି, ତ ଭିଡ଼ିଓ ମାଧ୍ୟମରେ କହିଦେଉଛି କି thank you ଲିପି, ମୋ ଚୁଟି ଏତେ ବଢ଼ିଆ ସେ ଷ୍ଟ୍ରେଟନିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Bye bye.